ବିଜେଡିର ଏକ ବଡ଼ ଗୋଷ୍ଠୀ ଏବେ ବିଜେପି ମୁହାଁ ହୋଇଛି। ବିଜେଡି ଶିବିରରେ ସେମାନଙ୍କୁ ଆଉ ଭଲ ଲାଗୁନଥିବାରୁ ବିଜେଡି ଛାଡ଼ି ବିଜେପିରେ ମିଶିବେ ବୋଲି ଚର୍ଚ୍ଚା ଜୋର ଧରିଛି। ମାଲକାନଗିରି ବିଧାୟକ ମାନସ ମାଡ଼କାମୀ ବିଜେଡିରୁ ଟିକେଟ୍ ପାଇବା ଆଶା କ୍ଷୀଣ ଥିବାରୁ ସେ ବିଜେପିରେ ମିଶିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ସେହିପରି ଗତକାଲି ବ୍ରହ୍ମପୁର ସାଂସଦ ସିଦ୍ଧାନ୍ତ ମହାପାତ୍ର ବିଷ ଉଗାଳିଥିଲେ। ବିଜେଡିରେ ଏକ ପ୍ରକାର ଅରାଜକତା ବଢୁଛି ବୋଲି ପରୋକ୍ଷରେ କହିଥିଲେ। ସିଦ୍ଧାନ୍ତଙ୍କ ଏଭଳି ବୟାନ ପରେ ତାଙ୍କୁ ବୁଝାଇବା ପାଇଁ କସରତ ଜାରି ରଖିଛି ବିଜେଡି। ରମେଶ ଚ୍ୟାଉ ପଟ୍ଟନାୟକ ମଧ୍ୟ ସିଦ୍ଧାନ୍ତଙ୍କ ରାସ୍ତାରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ତେବେ ବ୍ରହ୍ମପୁରରେ ବିଶେଷ କରି ବିଜେଡିରେ ଚନ୍ଦ୍ରଶେଖର ସାହୁ ମିଶିବା ପରେ ଏଭଳି ହୋଇଛି ବୋଲି କୁହାଯାଇଛି। ବିଜେଡିର ତୁଙ୍ଗ ନେତା ସିଦ୍ଧାନ୍ତ ମହାପାତ୍ର, ରମେଶ ଚ୍ୟାଉ ପଟ୍ଟନାୟକ, ମାନସ ମାଡ଼କାମୀ ବିଜେପିରେ ଖୁବ୍ ଶୀଘ୍ର ମିଶିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଯଦି ପ୍ରକୃତରେ ଏପରି ହୁଏ, ତେବେ ଆଗାମୀ ଦିନରେ ଜୋରଦାର ଫାଇଟ୍ ହେବ। ଆଗରୁ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି। ଆଉ ବହୁତ ବଡ଼ ନେତାମାନେ ଧୀରେ ଧୀରେ ବିଜେଡି ଛାଡ଼ି ବିଜେପି ଶିବିରରେ ରହିଛନ୍ତି। ତେବେ ପ୍ରକୃତରେ କିଏ କୁଆଡ଼େ ଯାଉଛି, ତାହା ସମୟ ହିଁ କହିବ। Bureau report, DTV Odia.